ଏଭଳି ଭାବରେ ରୁଦ୍ରକାୟ ମୂର୍ତ୍ତି। ନାରାୟଣ ନାରାୟଣ। କଣ ଅଛି ପ୍ରଭୁ? କଣ ତା ଉପରେ ରାଗିଛନ୍ତି ନା ଅଭିମାନ କରିଛନ୍ତି? ନାରାୟଣ ନାରାୟଣ।
ଦେବର୍ଷି, ସେ ଦେବତା ମଣ୍ଡଳୀ ଆଉ ସେ ରାଜା ଦକ୍ଷ, ସେ ରାଜା ଦକ୍ଷ ମିଶି ମୋତେ ଆଜି ଅପମାନିତ କରିଛନ୍ତି ଏ ସୁଧର୍ମା ସଭାରେ।
ନାରାୟଣ ନାରାୟଣ। ପୁଣି ଦେବଦେବ ମହାଦେବଙ୍କୁ ଅପମାନ, ପୁଣି ଅପମାନ କରିଛନ୍ତି ସ୍ୱର୍ଗୀୟ ଦେବତା ବୃନ୍ଦ, ଦେବରାଜ ଇନ୍ଦ୍ର, ଗ୍ରହରାଜ ଶନି, ପରିଶେଷରେ ବ୍ରହ୍ମାଙ୍କର ନନ୍ଦନ ରାଜା ଦକ୍ଷ ପ୍ରଜାପତି। ନାରାୟଣ ନାରାୟଣ। କିନ୍ତୁ କାହିଁକି ଦେବଦେବ ମହାଦେବଙ୍କୁ ଅପମାନ କରିଛନ୍ତି ପ୍ରଭୁ, କାହିଁକି?
ଦେବର୍ଷି, ସେ ରାଜା ଦକ୍ଷଟା, ସେ ରାଜା ଦକ୍ଷଟା ନିଜକୁ କଣ ଭାବିଛି? ନିଜକୁ ବଡ଼ ଭାବିଲା ମୋତେ ମଣିବ ସାମାନ୍ୟ। ପୁଣି ମୋ ଠାରୁ ଚାହୁଁଛି ନମସ୍କାର। ସେ ରାଜା ଦକ୍ଷଟା, ସେ ରାଜା ଦକ୍ଷ ଠାରୁ ନେବି ଚରମ ପ୍ରତିଶୋଧ। କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଏ କଥାଟା ମୋର ରହିଲା ତ୍ରିବାର ଶପଥ।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ। ଚାହୁଁ ଚାହୁଁ ଦେବତା ମହାଦେବତା ମାନଙ୍କ ମଧ୍ୟରେ ଲାଗିଗଲା ତୁମୁଳ ସଂଗ୍ରାମ। ନାରାୟଣ ନାରାୟଣ ନାରାୟଣ। ଦେଖନ୍ତୁ ଦେଖନ୍ତୁ, ତ୍ରିପୁରବାସୀ ନିଜ ପବିତ୍ର ନେତ୍ରରେ ଦେଖନ୍ତୁ, ଏମାନେ ବିଶ୍ୱର କୌଣସି ସାମାନ୍ୟ ଦେବତା ନୁହନ୍ତି। ଏମାନେ ହେଉଛନ୍ତି ଏ ବିଶ୍ୱର ସ୍ୱୟଂ ପ୍ରସିଦ୍ଧ ଦେବତା ଠାକୁରମାନେ। ଜଣେ ହେଉଛନ୍ତି ବ୍ରହ୍ମାଙ୍କର ଜ୍ୟେଷ୍ଠ ନନ୍ଦନ ରାଜା ଦକ୍ଷ ପ୍ରଜାପତି, ଯାହାଙ୍କର ପ୍ରତାପରେ ସମଗ୍ର ବିଶ୍ୱ ସୃଜନଶୀଳତା ଅବଲମ୍ବନ କରିଛି। ଆଉ ଜଣେ ହେଉଛନ୍ତି ସ୍ୱତନ୍ତ୍ର ସର୍ବଧର୍ମର ଯେ ପରାକାଷ୍ଠା ଦେବଦେବ ଚନ୍ଦ୍ରଚୂଡ଼ ମହାରାଜ ଶଙ୍କର ଭଗବାନ। ଖୋଲିଲେ ତୃତୀୟ ନୟନ, ଧ୍ୱଂସ ହୋଇଯାଏ ବିଶ୍ୱ ଚରାଚର। ନାରାୟଣ ନାରାୟଣ ନାରାୟଣ। ପରନ୍ତୁ ଏଇ ଦୁଇ ଦେବତା ମାନଙ୍କ ମଧ୍ୟରେ ପୁଣି ନୈତିକତା ହରାଇଛନ୍ତି ସମସ୍ତ ଦେବବୃନ୍ଦ। କାହିଁକି? ଯୁଗେ ଯୁଗେ ତ ଦେବତାମାନଙ୍କର ଶତ୍ରୁ ହୋଇଥାନ୍ତି କେବଳ ରାକ୍ଷସମାନେ। କିନ୍ତୁ ଦେଖନ୍ତୁ, ଏ ସତ୍ୟ ଯୁଗରେ ଦେବତାମାନଙ୍କର ଶତ୍ରୁ ସ୍ୱୟଂ ଦେବତାମାନେ ସାଜିଛନ୍ତି। ନାରାୟଣ ନାରାୟଣ। ଅବଶ୍ୟ ଏ ହେଉଛି ଏକ ସୁଧର୍ମା ସଭା। ଏହି ସୁଧର୍ମା ସଭା ହେଉଛି ଏକ ସ୍ୱତନ୍ତ୍ର ଦେବସଭା, ଯେଉଁ ଦେବସଭାରେ ଦେବତାମାନଙ୍କର ଅନେକ ଅନେକ ନିୟମ ପ୍ରତିଲମ୍ବିତ ହୋଇଥାଏ, ସଂସ୍କାରିତ ହୋଇଥାଏ। କିନ୍ତୁ ଏ ପ୍ରକୃତ ଦେବସଭା ମଧ୍ୟରେ, ସୁଧର୍ମା ସଭାରେ କିଏ କାହାକୁ ଦେବ ନମସ୍କାର? ନାରାୟଣ ନାରାୟଣ। ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିକୁ ନମସ୍କାର କରିବେ ନା ରାଜା ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କୁ ନମସ୍କାର କରିବେ? ନାରାୟଣ ନାରାୟଣ। ଅବଶ୍ୟ ଆଶ୍ଚର୍ଯ୍ୟ ଏବଂ ଗୋପନ ରହସ୍ୟ ଦେବର୍ଷି ନାରଦ ଏହିଠାରେ ରଖି କଳିର ମହାକୁମ୍ଭକୁ ଏହିଠାରେ ସ୍ଥାପନା କରି ଆରମ୍ଭ କରିବ, କିଏ କାହାକୁ ପ୍ରକୃତରେ ଯଥାର୍ଥରେ ଦେବେ ମହାନ ନମସ୍କାର। ଆରେ କି ହେବ, ଆରେ କି ହେବ, ଆରେ କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନ କି ହେବ ଶୁଆ ପୋଷିଲେ। କି ହେବ ଶୁଆ ପୋଷିଲେ, ହରି ନାମ ନ ଭଜିଲେ, କୃଷ୍ଣ ନାମ ନଜପିଲେ, କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ସିନା ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ପତି ସେବା ନ କରିଲେ, କି ହେବ ଶୁଆ ପୋଷିଲେ। ଲାଗିଗଲା ଦେବ ମହାଦେବଙ୍କ ପରି, ମହାଦେବଙ୍କ ପରି, ଲାଗିଗଲା ଦେବ ମହାଦେବଙ୍କ ପରି, ମହାଦେବଙ୍କ ପରି। ଚଳି ଲାଗିଲେ କି ହେବ, ନାରଦ ଯେବେ ନଥିଲେ, କି ହେବ ଶୁଆ ପୋଷି,